ଅଥ ଚତୁର୍ଥୋऽଧ୍ୟାୟଃ। ନାରଦ ଉବାଚ। ଆସନ୍ତାକାଲି ଏକାଦଶୀ, ଅଶ୍ୱିନୀ ଶୁକ୍ଳ ମୃଗରାଶି। ରକ୍ଷ ଧନିଷ୍ଠା ପୁଣ୍ୟକାଳ, ସର୍ବମଙ୍ଗଳା ଯୋଗେ ଚଳ। ମୀନ ସ୍ୱରୂପ ସିନ୍ଧୁ ତୀରେ, ପ୍ରବେଶ ହୁଅନ୍ତି ଯେ ଯାହାରେ। ମୁହିଁ ହୋଇବି ମତ୍ସ୍ୟରୂପୀ, ନଦୀ ସରିତ ସିନ୍ଧୁ ବ୍ୟାପୀ। ଖୋଜି ମାରିବି ବେଦ ଚୋର, ଯାଅ ସଂଶୟ କର ଦୂର। ହରି ଆଦେଶ ଶିରେ ଘେନି, ବ୍ରହ୍ମା ଶଙ୍କର ସୁରମୁନି। ବିବିଧ ମୀନ ରୂପ ଧରି, ପ୍ରବେଶ ହେଲେ ଲୁଣିବାରି। ଏଥୁ ଅନ୍ତେ ଯେ ଶୁଣି ସତୀ, ଏ ଆଦି ଅବତାର କୀର୍ତ୍ତି। କଶ୍ୟପ ନାମେ ତପୋଚାରୀ, ବିନ୍ଧ୍ୟ ପର୍ବତେ ବାସ କରି। ବିଷ୍ଣୁ ସନ୍ତୋଷ ପ୍ରତି ଆସେ, ରହି ଯେ ଥିଲେ ଚତୁର୍ମାସେ। ସେ ସ୍ଥାନେ ସରସ୍ୱତୀ ନଦୀ, ବିନ୍ଧ୍ୟ ପର୍ବତ ମୂଳେ ଭେଦି। ଦକ୍ଷିଣ ସାଗର ଗାମିନୀ, ସେ ଜଳେ ପ୍ରାତଃ ସ୍ନାନ ମୁନି। ଅଣ ଉଦୟେ ସ୍ନାନ ସାରି, ସୂର୍ଯ୍ୟ ପ୍ରକାଶେ ସନ୍ଧ୍ୟା କରି। ଦେବତା ପିତୃ ଆବାହନେ, ସନ୍ତୋଷ କରି ଜଳଦାନେ। ଆଦିତ୍ୟ ଅର୍ଥେ ଅର୍ଘ୍ୟ ଥାଳି, ଘେନିଲେ ଉଦକ ଅଞ୍ଜଳି। ଏହି ସମୟେ ନରହରି, କ୍ଷୁଦ୍ର ସଫରି ରୂପ ଧରି। ଋଷିଙ୍କୁ କଲେ ଉତପତି, ଦେଖି ସନ୍ତୋଷ ମହାଯତି। ମନେ ବିଚାରି ମହାଋଷି, ଏ ମୀନମାନ ଭୟେ ଆସି। ଶରଣ ମୋର କର ସ୍ଥଳେ, ଯତ୍ନେ ରଖିବି କମଣ୍ଡଳେ। ଏମନ୍ତ ବିଚାରିଲେ ମନେ, ରଖିଲେ କମଣ୍ଡଳୁ ନୀରେ। ପୁଣି ପ୍ରବେଶ କଲେ ଯାଇ, ସେ ମୀନ କମଣ୍ଡଳେ ଥାଇ। ଡାକଇ ରଖ ତପଶୀଳ, ଏ ଯେ ସଂକୀର୍ଣ୍ଣ କମଣ୍ଡଳ। ଉତ୍ସର୍ଗେ ଦିଶେ ମୋର କାୟେ, ମନେ ଉପଜେ ମହାଭୟେ। ସାରସଗଣ ଦେଖି ନେବେ, ତୁ ମୋତେ ରଖ ଭଲ ଠାବେ। ଶୁଣି କଶ୍ୟପ ମହାଋଷି, ସେ ମୀନ କୂପରେ ନିବେଶି। ତହିଁ ପୂରିଲା କଳେବର, ତା ଦେଖି ମରୀଚି କୁମର। ମତ୍ସ୍ୟକୁ ଉଦ୍ଧରି ତୁରିତ, ସନ୍ନିଧେ ଥିଲେ ସେ ସରିତ। ତହିଁ ପ୍ରବେଶ ନେଇ କଲା, ସେ ମୀନ ସରିତେ ବଢ଼ିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ, ବହୁତ ବିପ୍ର ଠୁଳ କରି। ମୀନକୁ ଧରି ଧର୍ମ ବଳେ, ମିଳିଲା ସରୋବର ଜଳେ। ତହିଁ ନୋହିଲା ଯହୁଁ ଠାବ, ମୀନ ଡାକଇ ରଖ ଜୀବ। ଶୁଣି ବିସ୍ମୟ ବିପ୍ରଗଣ, ମନେ ସୁମରି ନାରାୟଣ। ମୀନକୁ ସରୋବରୁ ନେଇ, ଗଭୀର ନଦୀ ମାର୍ଗେ ଥୋଇ। ତହିଁ ପୂରିଲା ମୀନ କାୟା, ବିପ୍ରେ ଜାଣିଲେ ବିଷ୍ଣୁ ମାୟା। ବେଦ ବଚନେ ସ୍ତୁତି ଗାଇ, ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ। ଦେବଙ୍କ ହିତେ ଦୈତ୍ୟାରି, ସାଗରେ ବିଶ୍ୱରୂପ ଧରି। ସୁବର୍ଣ୍ଣମୟ ମତ୍ସ୍ୟ ରୋହି, ରୂପକୁ ପ୍ରତି ତୁଲ୍ୟ ନାହିଁ। ରଙ୍ଗଲୋଚନ ଦେହ ଶୋଭା, ଯେସନେ ବାଳ ଅର୍କ ପ୍ରଭା। ରଙ୍ଗ ଅଧର ରଙ୍ଗ ପୃଷ୍ଠ, ମେରୁ ସମାନେ ମହାମୋଟ। ଗିରି ସଦୃଶ ପୁଚ୍ଛମାନ, ଗର୍ଜନେ ଆବୃତ ଗଗନ। ଧରଣୀ ହୁଏ ଟଳମଳ, ସିନ୍ଧୁ ଉଛୁଳେ ଲଙ୍ଘେ କୂଳ। ନିଶ୍ୱାସ ପବନ ବତାସେ, ପର୍ବତେ ଉଡ଼ିଲେ ଆକାଶେ। ଗ୍ରହ ନକ୍ଷତ୍ର ମେଘମାଳେ, ରହି ନ ପାରି ଅନ୍ତରାଳେ। ଲୁଚିଲେ ଅତି ଊର୍ଦ୍ଧ୍ୱ ଦେଶେ, ଭୟେ କମ୍ପନ୍ତି ଦଶ ଦିଶେ।
ସମୁଦ୍ର ପଶି ମହାମୀନ ଚହଟି କରଇ ଗର୍ଜନ। ଉତ୍ସର୍ଗ ଦିଶେ କଳେବର ତଡ଼ାଗେ ଯେସନେ ମନ୍ଦର। ଜଳଧି ତେସନେ କମତେ ରହିଲା ମତ୍ସ୍ୟ ପୁଚ୍ଛଗତେ। ସିନ୍ଧୁ ହୋଇଲା ଜଳଶୂନ୍ୟ ସୁଖୀ ଦିଶନ୍ତି ସର୍ବମୀନ। ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦେ ଚକ୍ରଧର। ତକ୍ଷଣେ ନିଜ ରୂପ ଧରି ନିଗମ ଚେର ବନ୍ଦୀ କରି। ମିଳିଲେ ବଦରିକା ବନେ ଦୈତ୍ୟ କମ୍ପଇ ଭୟ ମନେ। ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରି। ପବ ପୂର୍ଣ୍ଣ କଲେ ଅଙ୍ଗେ ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ। ମାଂସ ଶୋଣିତ କର୍ମକେଶ ଉଡ଼ି ପଡ଼ିଲେ ନାନା ଦେଶ। ତା ଜୀବ ଲଭିଲା ମୁକତି ରହିଲା ଆଶ୍ରେ କରି ଅସ୍ଥି। ଦେଖି ସନ୍ତୋଷ ବନମାଳୀ ଘେନିଲା ବାମ କରେ ତୋଳି। ମଧୁର କଲେ କମ୍ବୁସ୍ୱର ଧ୍ୱନି ଶୁଭିଲା ତିନି ପୁର। ଶବଦ ଶୁଣି ସୁରଗଣ ସନ୍ନିଧେ ମିଳିଲେ ତକ୍ଷଣ। ଗୋପ୍ୟ ଯେ ଥିଲେ ବେଦଚାରୀ ତକ୍ଷଣେ ନିଜ ରୂପ ଧରି। ଶାସ୍ତ୍ର ସହିତେ ଇତିହାସ ମିଳିଲେ ନାରାୟଣ ପାଶ। ଦେଖି ସାନନ୍ଦ ଲକ୍ଷ୍ମୀ ନାହା ବ୍ରହ୍ମାଙ୍କୁ ସମର୍ପିଲେ ତାହା। ବିଧାତା ପାଇ ନିଜ ପଦେ ସଂସାରେ ଉଦେ କଲେ ବେଦେ। ପୁଣି ବିଷ୍ଣୁଙ୍କୁ ତୋଷ ମନେ ପୂଜିଲେ ବଦରିକା ବନେ। ଜଗନ୍ନାଥଙ୍କ ମନ ତୋଷି ରଚିଲେ ବିଷ୍ଣୁ ଏକାଦଶୀ। ଶିବ ସହିତେ ସୁରଗଣେ ଜଣାଇ ଗୋବିନ୍ଦ ଚରଣେ। ବୋଲନ୍ତି ପୁଣି ପଦ୍ମମୁଖ ତୁମ୍ଭ ପ୍ରସାଦେ ଆମ୍ଭ ଦୁଃଖ ଶରୀରୁ ଦୂର ହୋଇଗଲା। ସାଗର ସୁତ ଯହୁଁ ମଲା। ଏ ତୁମ୍ଭ ଦୁର୍ଲଭ କୀରତି ପ୍ରାଣୀକି ଦେଇ ସଦଗତି। ଯେବେଣ କାଳେ ଭଗବାନ ଆମ୍ଭଙ୍କୁ ହୋଇଲେ ପ୍ରସନ୍ନ। ଆରେକ ଦିନ ଅବତରି ସାଗରେ ମୀନେ ରୂପ ଧରି। ବେଦ ଉଦ୍ଧାରି ଦୈତ୍ୟ ନାଶି ଆସ ସଜନ ମନ ତୋଷି। ଏଡ଼େ ଦୁର୍ଲଭ ଯହୁଁ ଜାତ ସେଦିନୁ ହେଲା ମହାବ୍ରତ। ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତଚାରୀ। ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ। ବେନି ପକ୍ଷରେ ବେନିବାର ବ୍ରତ ପାଳିବେ ସୁର ନର। ସଂକଳ୍ପେ ତୁମ୍ଭ ନାମ ଚିତି ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଅନ୍ତେ ଲଭିବେ ତୁମ୍ଭ ପୁରୀ ଏମନ୍ତ ଆଜ୍ଞା ଦେବା ହରି। ଶୁଣି ସନ୍ତୋଷ ଦୟାନିଧି ବୋଇଲେ ବ୍ରତ ହେଉ ସିଦ୍ଧି। ଏମନ୍ତ ବୋଲି ତହୁଁ ଚଳି ପ୍ରୟାଗ ତୀର୍ଥେ ଯାଇ ମିଳି। ପବିତ୍ର ଜଳେ ସ୍ନାନ କରି ବେଗେ ପୂଜିଲେ ଦଇତ୍ୟାରି। ବ୍ରହ୍ମା କହିଲେ ଶୁଣ ବ୍ରତେ ସର୍ବଦେବଙ୍କ ସନମତେ। କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ। ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ। ଯେବଣେ ଯାନ ପ୍ରାତଃ କାଳେ ସ୍ନାନ କରିବ ଯାଇ ଜଳେ। ନିୟମେ ହେବ ବ୍ରତଚାରୀ ହବିଷ୍ୟ ଅନ୍ନ ଭୋଗ କରି। କରିବେ ତୁମ୍ଭ ନାମ ଜପ ଖଣ୍ଡିବେ ଶତ ଜନ୍ମ ପାପ। ପାଇବେ ପରମ ମୁକତି ଏ ଆଜ୍ଞା ଦିଅ ଲକ୍ଷ୍ମୀପତି। ହେଉ ବୋଇଲେ ନାରାୟଣ ଶୁଣି ସନ୍ତୋଷ ସୁରଗଣ। ପୁଣି ସେଠାରୁ ବିଜେ କରି ମିଳିଲେ ବାରଣାସୀ ପୁରୀ। ସେ ସ୍ଥାନେ ଶିବ ପୂଜା କରି ବ୍ରହ୍ମାକୁ ଚାହିଁ ନରହରି ବୋଲନ୍ତି ଶୁଣ ବେଦବର, ଏ ତିନି କ୍ଷେତ୍ର ପ୍ରିୟ ମୋର। ପ୍ରୟାଗ ବଦରିକା କାଶୀ ଯେବଣ ଜନ ଏଥେ ଆସି ତୀର୍ଥ ସ୍ନାନ କରି କ୍ଷେତ୍ରେ ଯେବେ ରହିବ ଦିନ ମାତ୍ରେ, ତାହାଙ୍କୁ ନ ଦଣ୍ଡିବ ଯମ, ଅନ୍ତେ ସେ ଯିବ ମୋର ଧାମ। ଏମନ୍ତ ଆଜ୍ଞା ପରମାଣେ ବିଧାତା କହିଲେ ପୁରାଣେ। କାର୍ତ୍ତିକ ବ୍ରତ ଏକାଦଶୀ ମହିମା କହିଲେ ବିଶେଷୀ। ସଂସାର ଜନଙ୍କୁ ନିସ୍ତାରି ଯେ ଯାହା ପୁରେ ବିଜେ କରି। କଥା ପ୍ରସଙ୍ଗେ ନାରାୟଣ କହିଲେ ପବିତ୍ର ପୁରାଣ। ପ୍ରକାଶ ପଦ୍ମ ମୁଖୁ ଯେଣୁ ପଦ୍ମ ପୁରାଣ ନାମ ତେଣୁ। ଉତ୍ତରଖଣ୍ଡ ଯେ ମହିମା ଶୁଣି ସନ୍ତୋଷ ସତ୍ୟଭାମା। ତାଙ୍କ ବଲ୍ଲଭ ପାଦ ତଳେ ଅଶେଷ ଭକ୍ତ ଜନ ମିଳେ। ନମଇ ମହାଦେବ ଦାସ ଦୟାସାଗର ପୀତବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ମତ୍ସ୍ୟାବତାର ମହିମା କଥନ ବେଦ ଚୌର ଶଙ୍ଖାସୁର ବଧ ନାମ ଚତୁର୍ଥାଧ୍ୟାୟ।
ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧ ବା ଅଶୁଦ୍ଧ ମମ ଦୋଷ ନ ବିଦ୍ୟତେ।